ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ତୋରି ପାଇଁ ତୋ ପାଇଁରେ ଏକ ଜବରଦସ୍ତ ସିନ୍। ଯଶୋଦା ଦେବୀ ଚିକି କହୁଥିବେ, ଚିକି ତୁ ପ୍ରଥମେ ଆରତି ଆରମ୍ଭ କର। ତାପରେ ସମସ୍ତେ ଖୁସି ହେଇଥିବେ। ତାପରେ ସମସ୍ତେ କହିବେ ଜୟ ଦେବୀ ମା। ତାପରେ ପୂଜା ସମୟରେ ସମସ୍ତେ ଖୁସି ହେଉଥିବା ବେଳେ ରୁହି କହିବ, ଚେସ୍ କୁମାର କୁଆଡ଼େ ଗଲା? ତାପରେ ଜୋରସେ ଡାକୁଥିବେ, ଚେସ୍, ଚେସ୍ କୁମାର। ପରେ ସମସ୍ତେ ରୁହିର ପାଟି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଚିକି ଏହି ସମୟରେ ଭାବୁଛନ୍ତି, ରାମ ଆଉ ଚେସ୍ ତ ଗୋଟେ, ଯଦି ସବୁ ସତ ସାମ୍ନାକୁ ଆସିଯିବ ତାହେଲେ କ'ଣ ହେବ? ତାପରେ ସମସ୍ତଙ୍କ ଆଶ୍ଚର୍ଯ୍ୟ ହେଇଯିବା ମଧ୍ୟରେ ଚେସ୍ ଆସିକି ପହଞ୍ଚିଯିବେ ତାଙ୍କ ପଛପଟେ। ତାପରେ ସମସ୍ତେ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଏହି ସମୟରେ କାମିନୀ କହିବେ, ଇଏ ଚେସ୍ ତ କୁଆଡ଼େ ଥିଲା, ଏବେ କେମିତି ଆସିଲା? ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆପଣମାନଙ୍କୁ କ'ଣ ଲାଗୁଛି, ପୁଣି କ'ଣ ସେ ନୂଆ ଚେସ୍ କି ରୂପ ନେବ ଚିକି ଜୀବନରେ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟୁଜ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।